କେମିତି ରହିଛି ଓଡ଼ିଶା ତଟ ସୁରକ୍ଷା ବ୍ୟବସ୍ଥା? ବାହ୍ୟ ଶତ୍ରୁଙ୍କ କବଳରୁ ଉପକୂଳକୁ ସୁରକ୍ଷା ଦେବା ପାଇଁ କିଭଳି କାମ କରୁଛନ୍ତି ସାମୁଦ୍ରିକ ଥାନା ପୋଲିସ? ଜଳପଥରେ ଅନୁପ୍ରବେଶ ଏବଂ ବେଆଇନ ପରିବହନ ରୋକିବା ଦିଗରେ 24 ଘଣ୍ଟିଆ ମୋଡ୍ରେ କେମିତି କାମ କରୁଛନ୍ତି ସାମୁଦ୍ରିକ ଥାନା ପୋଲିସ ବାହିନୀ? ଅପରେସନ ସିନ୍ଦୁର ପରେ ତଟ ସୁରକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବାରୁ ପାରାଦୀପ ସମୁଦ୍ରରେ ମକଡ୍ରିଲ୍ କରିଛି ସାମୁଦ୍ରିକ ଥାନା ପୋଲିସ।
ତଟ ସୁରକ୍ଷା ନେଇ ଓଡ଼ିଶା ପୋଲିସ ପକ୍ଷରୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନୁପ୍ରବେଶକାରୀ ତା ସହିତ ବାଂଲାଦେଶୀଙ୍କ ଉପରେ କିଭଳି ଭାବରେ ମେରାଇନ୍ ପୋଲିସ ନଜର ରଖୁଛି, ସେ ନେଇ ଆମେ ଗ୍ରାଉଣ୍ଡରୁ ଆପଣଙ୍କୁ ପୁରା ରିପୋର୍ଟ ଦେଖେଇବୁ, ତା ସହିତ ପାଟ୍ରୋଲିଂର ପୁରା ଚିତ୍ର ଆପଣଙ୍କୁ ଦେଖେଇବୁ।
ମଝି ସମୁଦ୍ରରେ ଚାଲିଛି ମକ୍ ଡ୍ରିଲ୍। ତଟ ସୁରକ୍ଷାର ଅସଲ ପରୀକ୍ଷା। ମେରାଇନ୍ ପୋଲିସ ଟିମ୍ ସହ ନ୍ୟୁଜ୍ 18 ଓଡ଼ିଆ ଟିମ୍। ଦମ୍ ଦେଖାଇଲା ସାମୁଦ୍ରିକ ଥାନା ପୋଲିସ। ବାହ୍ୟ ଶତ୍ରୁଙ୍କ କବଳରୁ ରାଜ୍ୟର ସମୁଦ୍ର ତଟକୁ କିଭଳି ସୁରକ୍ଷା ଦେଇହେବ, ଏହା ହେଉଛି ତାର କୌଶଳ। ସମୁଦ୍ର ପଥରେ ଅନୁପ୍ରବେଶକାରୀଙ୍କୁ କିଭଳି ରୋକିହେବ, ଚାଲିଛି ମକ୍ ଡ୍ରିଲ୍। ପାରାଦୀପ ସମୁଦ୍ରରେ ଏଭଳି ପାଟ୍ରୋଲିଂ କରୁଛି ସାମୁଦ୍ରିକ ଥାନା ପୋଲିସ।
ମଝି ସମୁଦ୍ରରେ ନ୍ୟୁଜ୍ 18 ଟିମ୍ ବିଶେଷ କରି ମେରାଇନ୍ ସିକ୍ୟୁରିଟି କିଭଳି ଭାବରେ କଡ଼ାକଡ଼ି କରାଯାଉଛି, କିଭଳି ଭାବରେ ପାଟ୍ରୋଲିଂ କରାଯାଉଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। କ୍ୟାମେରା ପର୍ସନ ଆଶିଷ ଦାସଙ୍କୁ ଅନୁରୋଧ କରିବି, ମଝି ସମୁଦ୍ରରୁ ଟେକ୍ନିକ୍ ଭିଜୁଆଲ ଆଣିବ, ମେରାଇନ୍ ପୋଲିସ କିଭଳି ଭାବରେ ପାଟ୍ରୋଲିଂ କରୁଛି।
ପାଟ୍ରୋଲିଂରେ ବ୍ୟବହାର କରାଯାଉଛି ଡ୍ରୋନ୍। 5 ମିନିଟ୍ର ଉଡ଼ାଣରେ 15 କିଲୋମିଟର ପର୍ଯ୍ୟନ୍ତ ଭିଡ଼ିଓ ଉତ୍ତୋଳନ କରି କମାଣ୍ଡ କଣ୍ଟ୍ରୋଲ ରୁମ୍କୁ ପଠାଉଛି ଡ୍ରୋନ୍ କ୍ୟାମେରା। ସମୁଦ୍ର ଭିତରେ ଶତ୍ରୁଙ୍କ ସନ୍ଦେହଜନକ ଗତିବିଧି ନେଇ କରୁଛି ଆଲର୍ଟ।
20ଟା ବୋଟ୍ ଯେଉଁ ଆମର ବଡ଼ ଛୋଟ ଜାହାଜ ମିଶିକିରି ପେଟ୍ରୋଲିଂ କାମରେ ନିୟୋଜିତ ଅଛି, ଯେଉଁ ଏରିଆରେ ଗୋଟେ ବାହାର ଅନୁପ୍ରବେଶକାରୀ ଜାହାଜଟା ମିଶିଲା, କେତେ ଡିରେକ୍ସନରେ ଅଛି ଆମେ ଜାଣିଗଲେ ଆମେ ଇମିଡ଼ିଏଟଲି ସେ ପୋଲିସ ଷ୍ଟେସନକୁ ଖବର ଦେଉ, ତମେ ତମର ଜାହାଜକୁ ପଠାଅ, ଏତେ ନଟିକାଲ ମାଇଲରେ ଅଛି। ଆମେ ନିୟରେଷ୍ଟ ଜାହାଜଟା ଆମର ମଧ୍ୟ କେଉଁଠି ଅଛି ଆମେ ତାକୁ ଦେଖିପାରୁ।
ଏବେ ଦେଖନ୍ତୁ ରେସ୍କ୍ୟୁ ଅପରେସନ। ସମୁଦ୍ର ଭିତରେ ମତ୍ସ୍ୟଜୀବୀ ବୁଡ଼ିଯିବା ବେଳେ କେମିତି ଉଦ୍ଧାର କରୁଛନ୍ତି କୋଷ୍ଟଗାର୍ଡ ଓ ମେରାଇନ୍ ଥାନା ପୋଲିସ।
ମଝି ସମୁଦ୍ରରେ ଜଣେ ଯୁବକ ବୁଡ଼ି ଯାଉଛନ୍ତି ଏବଂ ତାଙ୍କୁ ରେସ୍କ୍ୟୁ କରୁଛି ମେରାଇନ୍ ପୋଲିସ। ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ଯେ କିଭଳି ଭାବରେ ରେସ୍କ୍ୟୁ ଅପରେସନ ଚାଲିଛି। ଜଣେ ଯୁବକ ପାଣି ଭିତରେ ବୁଡ଼ି ଯାଉଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ମେରାଇନ୍ ପୋଲିସ ରେସ୍କ୍ୟୁ କରୁଛି, ତାହାର ଆମେ ଚିତ୍ର ଦେଖାଉଛୁ।
ସମୁଦ୍ର ଭିତରେ ପାଟ୍ରୋଲିଂରେ ସାମିଲ ହୋଇଛନ୍ତି ମହିଳା ପୋଲିସ। ସମୁଦ୍ର ତଟରେ ପାଟ୍ରୋଲିଂ ବେଳେ କିଭଳି ଦିନରାତି ଏକ କରିବାକୁ ହୁଏ, ଆମ ପ୍ରତିନିଧିଙ୍କ ଆଗରେ ତାହା ବଖାଣିଛନ୍ତି ମହିଳା ପୋଲିସ।
ପେଟ୍ରୋଲିଂ କରିବା ସମୟରେ ଯେତେବେଳେ ଆମେ ପେଟ୍ରୋଲିଂ ବାହାରୁ, ଆମେ ସବୁ ଫିସିଂ ବୋଟ୍, ଫିସିଂ ଟ୍ରଲରକୁ ଦେଖୁ, ତାଙ୍କର ଯେତିକି କ୍ରିଉ ମେମ୍ବର୍ସ ଅଛନ୍ତି, ସେମାନେ ଲାଇଫ୍ ଜ୍ୟାକେଟ୍ ଧରିଛନ୍ତି କି ନାହିଁ, ତାଙ୍କର ପ୍ରପର୍ ଆଇଡେଣ୍ଟିଟି ଅଛି କି ନାହିଁ, ତାଙ୍କର ଟ୍ରଲର କିମ୍ବା ବୋଟ୍ର ତାଙ୍କର ପ୍ରପର୍ ଡକୁମେଣ୍ଟସ୍ ଧରିଛନ୍ତି କି ନାହିଁ, ସେସବୁକୁ ଚେକ୍ କରୁ।
ଓଡ଼ିଶାରେ ରହିଛି 574 କିଲୋମିଟର ବ୍ୟାପୀ ସମୁଦ୍ର ତଟ। ଏହାର ସୁରକ୍ଷା ପାଇଁ କାମ କରୁଛି 18ଟି ସାମୁଦ୍ରିକ ଥାନାର ପୋଲିସ ବାହିନୀ।
ସମୁଦ୍ର ପଥରେ ବେଆଇନ ଅନୁପ୍ରବେଶ ଓ ବେଆଇନ ପରିବହନ ରୋକିବା ପାଇଁ କୋଷ୍ଟଗାର୍ଡ ସହ ମିଶି 24 ଘଣ୍ଟିଆ ମୋଡରେ କାମ କରୁଛନ୍ତି ସାମୁଦ୍ରିକ ଥାନା ପୋଲିସ। ଅଧିକ ମାନବ ସମ୍ବଳ ବୃଦ୍ଧି ସହ ଅତ୍ୟାଧୁନିକ ଜ୍ଞାନକୌଶଳ ଯେମିତି ବୁଲେଟ୍ ପ୍ରୁଫ୍ ବୋଟ୍ କିଣିବା ପାଇଁ ଯୋଜନା କରିଛି ମେରାଇନ୍ ଥାନା ପୋଲିସ।
जैसे जहाँ पे कोई इन्फॉर्मेशन आता है मेरे पुलिस वालों को, सब हम उसी हिसाब से जाते हैं। और सिस्टम पोजीशन, मेरा अपना जो पोजीशन है और उसका पोजीशन है, वो मैं उसको देख सकता हूँ।
ମେରାଇନ୍ ପୋଲିସର ସହାୟତାରେ ଦୀର୍ଘ ସମୟ ଧରି ସମୁଦ୍ର ଭିତରେ ଆମେ ପାଟ୍ରୋଲିଂ ଥିଲୁ ଆଉ ପାଟ୍ରୋଲିଂ ସମୟରେ ଆମେ ଅନେକ ଚିତ୍ର ଦେଖିଲୁ। ବିଶେଷ କରି ମତ୍ସ୍ୟଜୀବୀଙ୍କ ଡଙ୍ଗା ହେଉ କିମ୍ବା ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବୋଟ୍ ଗୁଡ଼ିକ ଉପରେ କିଭଳି ଭାବରେ ପାଟ୍ରୋଲିଂ ଟିମ୍ ନଜର ରଖିଛି, ସେ କଥା ଆମେ ଦେଖିଲୁ। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ସହର ଉପକଣ୍ଠରେ ଟାଉନୱାର୍ଟ ପଞ୍ଚାୟତ। ଆମେ ଆସିଛୁ ଟାଉନୱାର୍ଟ ପଞ୍ଚାୟତର ଗୋଟିଏ ଗାଁକୁ। ଆମେ ଆପଣଙ୍କୁ ଟିକେ ଭିଜୁଆଲ ଦେଖେଇବୁ। ଯେଉଁମାନେ ଆମ ସହିତ ଅଛନ୍ତି, ଯୁବକ ଅଛନ୍ତି ଏବଂ ବୟସ୍କ ମଧ୍ୟ ଅଛନ୍ତି, ତା ସାଙ୍ଗରେ ମଧ୍ୟ ମିଡ଼ିଲ୍ ଏଜ୍ ବ୍ୟକ୍ତିବିଶେଷ ମଧ୍ୟ ଅଛନ୍ତି। କଥା ହେଉଛି, ଯେତେବେଳେ ନୂଆପଡ଼ା ଉପନିର୍ବାଚନ ପାଖଉଛି, ସେତେବେଳେ ଗାଁ ଗାଁରେ, ଛକ, ହାଟ, ବଜାର, ସହର ଗଳିକନ୍ଦି ଏବଂ ସହରରେ ରହୁନା କାହିଁକି, ଛକ, ବଜାର, ଘାଟରେ ମଧ୍ୟ ବିଶେଷ ଭାବରେ ଆଲୋଚନା ହେଉଛି ଯେ ପ୍ରକୃତିରେ ଆମେ ଏଥର କେଉଁ ଭଳିଆ ନେତାଙ୍କୁ ବାଛିବୁ ଆଉ କାହାକୁ ଭୋଟ ଦେବୁ। ଏଥର ମାହୋଲ ଆପଣ କ'ଣ ଦେଖୁଛନ୍ତି?
ମାହୋଲଟା ଠିକ୍ ଠାକ୍ ଚାଲିଛି। ବୋଲେ ବର୍ତ୍ତମାନ ଏପର୍ଯ୍ୟନ୍ତ ଆମର ଗାଁ ଟାଉନ୍ ପାଖେ ଥାଇକରି ବି ଇଣ୍ଡିପେଣ୍ଡେଣ୍ଟ ହେଲା ଦିନ ପାଖାପାଖି 30-35 ବର୍ଷ ହେଇଗଲା ନା।
ନୂଆ ଜିଲ୍ଲା ହେବା।
ନୂଆ ଜିଲ୍ଲା ହେବାର, କଳାହାଣ୍ଡି ଡିଭାଇଡେଡ଼ ହେଲାଟା। ହେଲେ କୌଣସି ପ୍ରକାର ଦେଖନ୍, ଲାଇଟ୍ ଲାଗବାଟା ଏଟା 7-8 ବର୍ଷ ହେଉଛି। ବୋଲେ ଟାଉନ୍ ହେଡ଼କ୍ୱାର୍ଟରରୁ ମାତ୍ର 3-4 କିଲୋମିଟର ଦୂରେ ଅଛି ଆମର ଗାଁ। ନହେଲେ ପହଲା ଲାଗବାର କଥା ଏନ ଲାଇଟ୍ର ସୁବିଧା ନାଇଁ ଥି। ଏବେ ବି 3, 7, 5-7 ବର୍ଷ ହେଉଛି। ସେଟା ଗୋଟେ ମେନ୍ ହେଲା। ତାପରେ ଦାଦନ ଯେନ୍ ଆମର ନୂଆ ସରକାର ଆସିଛେ, ଦାଦନ ମୁକ୍ତ କରବାର୍ ବୋଲିକି ସେମାନେ ଯେନ୍ କଥା ଦେଇଛନ୍, ତାର ବି ଗୋଟେ ରିଜନ୍ ଅଛି। ଦେଖନ୍, ଦାଦନ ମୁକ୍ତ କେନ୍ ଆଡ଼ୁ ହେବା? ଆମର୍ ମନରେଗା ଯେନ୍ କାମଟା ଖୋଲିଛନ୍, NRGS କାମଟା, ସେଟା ତ ସବୁଦିନ ଚାଲବା ବୋଲିକରି ମାନେ ନା, ସବୁଦିନ ଚାଲଲା ବି ସେଟା ସପ୍ତାହେ ଗୋଟେ ୱିକଲି ସେ ପେମେଣ୍ଟ ହଉଛି। ସେଟା ଯେ ଗୋଟେ ଲୋକ ୱିକଲି ମାନେ 1500ରୁ 1600 ଟଙ୍କା ସେଟା ୱିକଲି ପଡ଼ୁଛି ସେ ପଇସାଟା। ତାର ମାନେ ସେଟା ତ 1500-1600ରେ ଗୋଟେ ଫ୍ୟାମିଲି କେମିତି କରି ଚଲବା? ତାର ଭରଣ ପୋଷଣ ଅଛି, ମେଡ଼ିକାଲ କାମଟା ଅଛି। ତାପରେ ସେଟା ଗଲା ବିହା, ଗୋଟେ ଜଣକେ ବିହା କରିମି ବୋଲି ଭାବବା, ସେଟା ସମ୍ଭବ ନୁହେଁ ସେ ନା। 1500-1600 ଆମର NRGS କାମରେ କେନ୍ ଆଡ଼ୁ ଏଇଟା ହେବା?
ଆଚ୍ଛା, ଆପଣ ପ୍ରକୃତରେ କ'ଣ କରନ୍ତି?
ଦେଖ, ଆମର ପଶ୍ଚିମରେ ହେଲା ପତରା ଡ୍ୟାମ୍, ପୂର୍ବ ଆଡ଼େ ସାଇପଲା ଡ୍ୟାମ୍, ଆମର ଉତ୍ତର ନା ଦକ୍ଷିଣ ଏଟା, ହଁ, ସେପଟେ ଅଛି ଆମର ଜଡ଼ାମୁଡ଼ା ଡ୍ୟାମ୍, ଏପଟେ ରହିଗଲା ଭୂତମୁଡ଼ା ଡ୍ୟାମ୍। ହେଲେ କୌଣସି ଆଡ଼ୁ ଆମର ଜଳସେଚନ ପାଇଁ ସୁବିଧା ନାହିଁ, କେନାଲର ସୁବିଧା ନାହିଁ।
ଆଚ୍ଛା, ଯେତେବେଳେ ଏତେ ସୁବିଧା ଅଛି ପାଣିର ବା ଡ୍ୟାମ୍ ଚାରିପଟ ଅଛି, ପାଣି ନାହିଁ, ଏହା ଟିକେ ଆପଣଙ୍କୁ ଅସୁବିଧା କରୁଛି ନାଇଁ?
ସୁବିଧା ହେଇଛି।
ଆଚ୍ଛା, ଆପଣ ଏଥର ନେତାଙ୍କୁ ପଚାରିବେ ଯେଉଁମାନେ ଆସିବେ ଗାଁକୁ କିମ୍ବା ଯେଉଁମାନେ ଆପଣ ଏଠି ନିର୍ବାଚନ ଲଢୁଛନ୍ତି, ସେମାନଙ୍କୁ ପଚାରିବେ ଯେ ଅସୁବିଧାରେ ଆପଣଙ୍କର ଯାହା ହେଉଛି?
ଏଟା ତ
ଆଚ୍ଛା, ଆପଣ କ'ଣ କରନ୍ତି?
ଆପଣ କିଛି ନା ଆଜ୍ଞା, ଆମର ଚାଷୀ ବାସ ନା କିସାନୀ।
ଆଚ୍ଛା।
କିଛି ନି।
ଆଚ୍ଛା, ପରିବାର କେମିତି ଚାଲେ?
ଏ ଚାଷୀ ବାସି ରୋଜି ଭୂତି ଭୂତା ପରିବାର ଚଲସି।
ଆଚ୍ଛା, କେତେ ଟଙ୍କା ଇନକମ୍ ହୁଏ ସବୁ ଚାଷବାସରେ?
ଏନେ କାଣା ଇନକମ୍ ନି ହେଇପାରେ ନା, ଖାଇ ପିଇକିରି ବରାବର ନା, ଇନକମ୍ ନି ନା।
କିଛି ସଞ୍ଚୟ ନାହିଁ?
ନି ନା।
ଆଚ୍ଛା, କିନ୍ତୁ କଥା ହେଉଛି ଯେ ଆଜ୍ଞା ମଉସା, ଯେ ବର୍ତ୍ତମାନ ଆପଣଙ୍କ ନୂଆପଡ଼ା ଜିଲ୍ଲାକୁ ବର୍ତ୍ତମାନ ଦେଖୁଥିବେ ମାଳ ମାଳ ଗାଡ଼ି ଆସୁଛି, ମାଳ ମାଳ ନେତା ଆସୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଭୋଟର ମାହୋଲଟା ବର୍ତ୍ତମାନ?
ଇଥି କାଁ ଲାଗବା ଆଜ୍ଞା, ଇଥି ତ କିଏ ମନ୍ତ୍ରୀ ଆସୁନି, କିଛି ଆସୁନି। ଏଇ ଲେଟ୍ ବି ସେ ତ ସେ କହଲା ଆସିଲା ଯେ ଏଇଟା ତ ଗାଁ ନାଇଁ ସେ ବୋଲି କହଲା। ଆଉ ଏବେ କେନ୍ତା ସେ ଢୋଲକିଆ ଯେବେ କି ଉଠଲା ବୋଲିକରି ଲେଟ୍ ଦେଇছে।
ଏଇ ମାହୋଲ ଆପଣଙ୍କୁ କେମିତି ଲାଗୁଛି ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନର ମାହୋଲ? ଏଠି ବିଜେଡି, ବିଜେପି, କଂଗ୍ରେସ ଭିତରେ ଫାଇଟ୍ ହେଉଛି, ନେତାମାନେ ଆସୁଛନ୍ତି, ନେତାମାନଙ୍କର ହାବଭାବ ଆପଣଙ୍କୁ କ'ଣ ଲାଗୁଛି ସବୁ?
ଭଲ ଲାଗୁଛି ଆଜ୍ଞା। ଯେଉଁଠି ଏବେ ଦେଖି ଆସନ୍ତି ସେଟା ଦେଖି ଆସୁନି, ଆମକୁ ସୁବିଧା କିଛି ମିଳୁନି।
ଆଚ୍ଛା।
ଗାଁ ଗହଳିକୁ ବୁଲନ୍ତିନି ନେତାମାନେ, ଭୋଟ ଇଲେକ୍ସନରେ ଆସନ୍ତି ଆଉ ବାକି ଦିନରେ ଆସନ୍ତିନି।
ଏଥରକ ନେତାଙ୍କୁ ପଚାରିବେ ଆପଣ?
ପଚାରିବୁ ଆଜ୍ଞା।
କ'ଣ ପଚାରିବେ ଆପଣ?
ଆଜ୍ଞା, ଆମ ଯେଉଁ ଗାଁ ଅଛି, ଆମ ଗାଁରେ କିଛି ବୁଲାବୁଲି କରନ୍ତି, ଯେଉଁ ଘର ମିଳେ, ଏସବୁ କରି ସୁବିଧା ମିଳୁନାହିଁ, ସେଇଟା ପଚାରିବୁ।
କେମିତି ନେତା ହେଉଥିବା ଦରକାର ଆପଣ କହୁନାହାନ୍ତି?
ବୋଇଲେ ଆମର ଯେଉଁ ଦୁଃଖ ସୁଖରେ ଠିଆ ହେଇଥିବ, ସେମିତିଆ ନେତା ଦରକାର ଆମକୁ।
ଯିଏ ଦୁଃଖ ସୁଖରେ ଠିଆ ହେଉଥିବ, ଯିଏ ଅଭାବ ଅସୁବିଧାରେ ଠିଆ ହେଉଥିବ, ନେତା ସେମିତିକା ହେଇଥିବା ଦରକାର, ଯାହା ଯୁବ ଭୋଟର କହୁଛନ୍ତି, ବରିଷ୍ଠ ନାଗରିକ କହୁଛନ୍ତି। ତେଣୁ ଏଇଭଳି ଭାବରେ ମତବ୍ୟକ୍ତ କରିଛନ୍ତି ଏମାନେ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ବିଜୟ ସହିସ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।